ଐତିହ୍ୟସ୍ଥଳିରେ ପରିବେଶ ଓ ଜଳ ସୁରକ୍ଷା ଅଭିଯାନ ଆରମ୍ଭ। ବିଶ୍ୱ ଐତିହ୍ୟ ସପ୍ତାହ ଶେଷ ଦିବସରେ ଏକାମ୍ର କ୍ଷେତ୍ରରେ ଐତିହ୍ୟସ୍ଥଳିରେ ପରିବେଶ ଓ ଜଳ ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି। ଓଡ଼ିଶାର ଐତିହ୍ୟ ଅତି ପ୍ରାଚୀନ। ବିଭିନ୍ନ ଐତିହ୍ୟ ଅଞ୍ଚଳ ତଥା ମନ୍ଦିର ନିକଟରେ ରହିଛି ପୁଷ୍କରିଣୀ ଓ କୂପ। ଏହାକୁ ସଂରକ୍ଷଣ ନକଲେ ଏହା ଧୀରେ ଧୀରେ ଲୋପ ହୋଇଯିବ ଓ ଆଗାମୀ ଦିନରେ ଏହାକୁ ଦେଖିବାକୁ ମିଳିବ ନାହିଁ। ଏଥିସହିତ ଆଗାମୀ ଦିନରେ ଜଳ ସମସ୍ୟା ଦେଖାଦେବ। ଏଥିପାଇଁ ମୁରବୀ ମହାମଞ୍ଚ ଓ ସାହାଯ୍ୟ ଅନୁଷ୍ଠାନ ପକ୍ଷରୁ ଏହି ଅଭିଯାନ କରାଯାଇ ଲୋକଙ୍କୁ ସଚେତନ କରାଯିବା କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି ଅବସରରେ ଐତିହ୍ୟସ୍ଥଳୀରେ ପରିବେଶ ଓ ଜଳ ସୁରକ୍ଷା ପାଇଁ ସଚେତନ ଶୋଭାଯାତ୍ରା କରାଯିବା ସହ ଏକାମ୍ର କ୍ଷେତ୍ରରେ ମୁକ୍ତେଶ୍ୱର ମନ୍ଦିର ସଫେଇ କରାଯିବା ସହିତ ଏହାର ପୁଷ୍କରିଣୀ ସଫେଇ କରାଯାଇଥିଲା। ଏହାପରେ ବିନ୍ଦୁସାଗର ସଫେଇ ମଧ୍ୟ କରାଯାଇଥିଲା। ମହାମଞ୍ଚର ଆବାହକ ଲିଙ୍ଗରାଜ ସାହୁଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମର ସଂଯୋଜକ ସରୋଜ କୁମାର ସାହୁ, ଅଭିଯାନରେ ମୁକ୍ତେଶ୍ୱର କଳାକାର ଟ୍ରଷ୍ଟର ସଭାପତି ବୈକୁଣ୍ଠନାଥ ଭୋଇ, ସମ୍ପାଦକ ହୃଷିକେଶ ବେହେରା, ସୌଦାମିନୀ ସାମଲ, ସୌମ୍ୟରଞ୍ଜନ ଭୋଇ ସମେତ ବହୁ ଯୁବକ, ମହିଳା ସାମିଲ ହୋଇଥିଲେ। ଏହି ଅବସରରେ ସ୍ୱଚ୍ଛ ପରିବେଶ ପାଇଁ ସମର୍ପିତ ବୈକୁଣ୍ଠନାଥ ଭୋଇଙ୍କୁ ସମ୍ମାନିତ କରାଯାଇଥିଲା।